ଗତ ଶନିବାର ଦିନ ଝାରସୁଗୁଡ଼ା ଜିଲ୍ଲା ଜମେରା ୟୁପି ସ୍କୁଲ ଛାତ୍ରଛାତ୍ରୀ ପଚା ଅଣ୍ଡା ଖାଇ ଅସୁସ୍ଥ ହେବା ଘଟଣାର ଅନୁଧ୍ୟାନ ପାଇଁ ଝାରସୁଗୁଡ଼ାରେ ରାଜ୍ୟ ଖାଦ୍ୟ କମିଶନର ସଦସ୍ୟ ଦୟାନିଧି ଦାସ ପହଞ୍ଚିଥିଲେ। ଶୁକ୍ରବାର ଖାଦ୍ୟ କମିଶନ ସଦସ୍ୟ ଦୟାନିଧି ଦାସ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଜମେରା ସ୍କୁଲ ଯାଇ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଅସୁସ୍ଥ ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କୁ ଭେଟି ଭବିଷ୍ୟତରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସୂଚନା ଥାଉ କି, ଏହି ସ୍କୁଲର 50ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ଭାତ, ଅଣ୍ଡା ତରକାରୀ ଖାଇ ଝାଡ଼ା ବାନ୍ତି ସହ ମୁଣ୍ଡ ବୁଲାଉଥିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଗ୍ରାମବାସୀ ଏବଂ ଶିକ୍ଷକଙ୍କ ମିଳିତ ଉଦ୍ୟମରେ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ତେବେ ଅସୁସ୍ଥ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ନାଇଁ, ଆମେ ଏଠି ଯାହା ବୁଲିକି ଦେଖିଲୁ ବା ଯାହା ପଚାରିଲୁ ଦେଖିଲୁ, ପ୍ରକୃତରେ ସେ ଅଣ୍ଡାର ସମସ୍ୟା ଥିଲା। ରଟନ୍ ଅଣ୍ଡେ ଥିଲା, ପଚା ଅଣ୍ଡା ଥିଲା। ତାକୁ ଖାଇକି କିଛି ଶିଶୁଙ୍କର ଦେହ ଖରାପ ହେଇଥିଲା। ଆମକୁ ମୁଁ ସେଇଥିପାଇଁ ପରାମର୍ଶ ଦେଉଥିଲି ଯେ ଆମକୁ ଅଣ୍ଡାର କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଯେଉଁ ପଦକ୍ଷେପ ନେବା କଥା ଆମକୁ ଦେବାକୁ ପଡ଼ିବ। କାରଣ ଯେଉଁଠୁ ଆମେ ଅଣ୍ଡା ଆଣୁଛନ୍ତି ବା ଅଣ୍ଡା ଖରିଦ କରୁଛନ୍ତି, ସେଠି ଯେମିତି ପଚା ଅଣ୍ଡା ଯେମିତି ନ ଆସେ। କାରଣ ଆମ ପାଖରେ ଏଠି ଯାହା କହୁଥିଲେ, କିଛି ଅଣ୍ଡା ପାଣିରେ ଭାସିଲା, ଅବଶିଷ୍ଟ ଅଣ୍ଡା ଭାସିଲାନି, ତାପରେ ଖାଇବାକୁ ଦେଇଛନ୍ତି। ତେଣୁ ଆମକୁ ଏନ୍ସୋର କରିବାକୁ ପଡ଼ିବ ଯେ ଯେଉଁଠୁ ଅଣ୍ଡା ଆଣୁଛନ୍ତି, ଆମେ ସେଇ ମେକାନିଜମଟା କିଭଳି ଡେଭଲପ୍ କରିବା ଯେ ଯେଉଁଠୁ କ୍ୱାଲିଟି ଅଣ୍ଡା ଆଣିକି ଆସିବାକୁ ପଡ଼ିବ। କାରଣ ଆଜି ଭଗବାନ ଦୟାରୁ କିଛି ହେଇନି, ଯାହା ହେଇଛି, କିନ୍ତୁ ଫ୍ୟୁଚରରେ ଯେମିତି ଏଭଳିଆ ଘଟଣା ନ ହେବ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ସେଇ ଅନୁସାରେ ପଦକ୍ଷେପ ନେବାକୁ ପଡ଼ିବ। କିଚେନ୍ ଗାର୍ଡ଼େନ୍ ମୁଁ ତ ସବୁବେଳେ ଆମେ ଯେଉଁଠି ଯାଉଛୁ, ଆମେ ପ୍ରତ୍ୟେକ ଯେଉଁ ସ୍କୁଲରେ ଯେଉଁଠି ଜାଗା ସ୍ପେସ୍ ଅଛି, ଆମେ ନିଜେ ନିଜେ କିଛି ବାଇଗଣ ଗଛ ହେଲା କି ଭଣ୍ଡା ଗଛ ହେଲା, କଦଳୀ ଗଛ ହେଲା, ଲଗେଇଲେ କ'ଣ ହେବ? ଆମେ ଯେହେତୁ ମିଡ୍ ଡେ ମିଲ୍ ସ୍କିମ୍ରେ ଚାଲିଛି, ତେଣୁ ଆମକୁ ଏଇଟା ସପ୍ଲିମେଣ୍ଟ ହେବ। ଏବଂ ପିଲାମାନେ ଆମ ସବୁ ବିଦ୍ୟାଳୟରେ କେଉଁଠି ପାଣିର ଅଭାବ ନାହିଁ। ତେଣୁ ଆମେ ଯଦି ଛୋଟ ଛୋଟ କିଚେନ୍ ଗାର୍ଡ଼େନ୍ କରିବା, ତାହେଲେ ଏଇଟା ହେଉଛି ମିଡ୍ ଡେ ମିଲ୍ ପାଇଁ ସପ୍ଲିମେଣ୍ଟ ହେବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।